ଭଗବତେ ବାସୁଦେବାୟ।
ଆଜି କାମଦେବଙ୍କ ଜ୍ୱାଳାରେ ଦଗ୍ଧ ହୋଇଯାଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଆଉ ତାପରେ ରାଧାରାଣୀକି କେତେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ଶେଷରେ ଯେତେବେଳେ ରାଧା ନ ବୁଝିଛନ୍ତି, ପ୍ରଭୁ ତାଙ୍କର କୋମଳ ପାଦକୁ ନେଇ ତାଙ୍କ ଶିର ଉପରେ ଥୋଇ ଦେଇଛନ୍ତି। ଯେତେବେଳେ ତାଙ୍କ ଶିର ଉପରେ ପାଦଟିକୁ ଥୋଇ ଦେଇଛନ୍ତି ନା, ଚମକି ପଡ଼ିଲେ ରାଧା, ଇଏ ମୁଁ କ'ଣ କଲି, ଇଏ କ'ଣ ହେଇଯାଉଛି ସବୁ? ତେଣୁ ଆଜି ପ୍ରଭୁଙ୍କୁ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ଇଏ ସବୁ କ'ଣ ହେଇଯାଉଛି? ଯେ ବ୍ରହ୍ମାଣ୍ଡର କର୍ତ୍ତା, ବ୍ରହ୍ମାଣ୍ଡର ନାୟକ, ସାମାନ୍ୟ ନାରୀଟିଏ ମୁଁ, ମୋ ପାଦକୁ ନେଇ ଆପଣଙ୍କ ମସ୍ତକ ଉପରେ ରଖୁଛନ୍ତି। କେବଳ ଏ କାମନାର ଜ୍ୱାଳାରେ, ଏ କାମନାର ଜ୍ୱାଳାରେ ଆପଣ ଦଗ୍ଧ ହେଇ ଏତେ ବଡ଼ କାଣ୍ଡ କରିଛନ୍ତି। ତେଣୁ ଆଜି ସେଇ କାମ ଦେବତାଙ୍କୁ ଅଭିଶାପ ଦେଉଛନ୍ତି ରାଧାରାଣୀ। ଏଇ କାମଦେବ ଅଛି ବୋଲି ସିନା ଆଜି ଯିଏ ବ୍ରହ୍ମାଣ୍ଡର କର୍ତ୍ତା, ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ମଧ୍ୟ ଛାଡ଼ିଲାନି। ତେଣୁ ଯଦି ଏ କାମଦେବ ନଥାନ୍ତା, ତାହେଲେ ଆଜି ଲୋକମାନେ ଅବାଟରେ ଯାଉନଥାନ୍ତେ। ତେଣୁ ରାଧାରାଣୀ ଅଭିଶାପ ଦେଉଛନ୍ତି, ସେ ମରିଯାଆନ୍ତା କି, ଏ କାମଦେବ ସଂସାରରୁ ଚାଲିଯାଆନ୍ତା କି, ତାହେଲେ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରନ୍ତେ, ଆଉ ଏଠି କେହି ଅସତୀ ରହନ୍ତେନି, କେହି ଅସତୀ ରହନ୍ତେନି, ସମସ୍ତେ ସତୀ ଥାନ୍ତେ। କିନ୍ତୁ ଏ କାମଦେବ ପାଇଁ ଆଜି ସମସ୍ତେ ଅସତୀ ପାଲଟି ଯାଉଛନ୍ତି। ଯେତେବେଳେ ରାଧାରାଣୀଙ୍କର ଏଭଳି କଥାକୁ ଶୁଣିଲେ ନା, ପ୍ରଭୁ ରାଧାଙ୍କୁ କହୁଛନ୍ତି, ତମେ ଇଏ କ'ଣ କଲ? ତମେ କାହାକୁ ଅଭିଶାପ ଦେଇଦେଲ? କାମଦେବକୁ ଅଭିଶାପ ଦେଇଦେଲ କାହିଁକି? ତେଣୁ ପ୍ରଭୁ ଆଜି କଟୁକ୍ତି ଭାଷା ପ୍ରୟୋଗ କରୁଛନ୍ତି ରାଧାଙ୍କୁ, ତମର ଏସବୁ କରିବାର ନଥିଲା, କାମଦେବକୁ ଅଭିଶାପ ଦେବାର ନଥିଲା, କାହିଁକି ତମେ କାମଦେବକୁ ଅଭିଶାପ ଦେଲ? ତେଣୁ ସୁନ୍ଦର କଥା ପ୍ରଭୁ ବୁଝେଇ ଦେଉଛନ୍ତି, ଏ କାମନାର ଜ୍ୱାଳା, ଯେଉଁମାନେ କାମନାକୁ ଜୟ କରନ୍ତି ସେମାନେ ପ୍ରଭୁଙ୍କର ସଦାସର୍ବଦା ଆଶ୍ରିତ ହେବା ଦରକାର। ଯେଉଁମାନେ ପ୍ରଭୁଙ୍କର ଆଶ୍ରିତ ହେଇଛନ୍ତି ସେମାନେ କାମନାକୁ ଜୟ କରିଛନ୍ତି। ତେଣୁ କାମନାକୁ ଜୟ କରିବା ଏତେ ସହଜ ନୁହେଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ ପ୍ରକୃତିରେ ଆଜି ସମସ୍ତେ ବଶୀଭୂତ ହୋଇ ରହିଛନ୍ତି, ଏ ଜଗତ ବଶୀଭୂତ ହୋଇଯାଇଛନ୍ତି। କିନ୍ତୁ ତାକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ ଜଣେ ଗୁରୁ ଦରକାର। ଆଉ ଯେଉଁ ଗୁରୁ ଜଣକ ସଠିକ୍ ମାର୍ଗ ଦେଖେଇବେ, ଆଉ ସେତେବେଳେ କାମ ତାର ନିୟନ୍ତ୍ରଣରେ ରହିବ, କ୍ରୋଧ ତାର ନିୟନ୍ତ୍ରଣରେ ରହିବ। ଆଉ ଗୁରୁଙ୍କ ମାଧ୍ୟମ ଦେଇ ଯଦି ଆମେ ବାଟ ଚାଲିବା, ତାହେଲେ ଆମର ଅସୁବିଧା କିଛି ହେବନି। ତେଣୁ ରାଧାରାଣୀକି ବହୁତ ପ୍ରକାର ବୁଝାଉଛନ୍ତି। ସେଦିନ ଅନ୍ଧ ଗୋପ ପୁଅ, ସେ ଅନ୍ଧ ଗୋପ ପୁଅ ଟିକେ ସହିପାରିଲାନି, ତାର ବାଲି ଘରଟା ଭାଙ୍ଗିଦେଲି, ତେଣୁ ସହିପାରିଲାନି, କ୍ରୋଧରେ ଜର୍ଜରିତ ହେଇଗଲା, ଆଉ ଗୋଟିଏ ଚାପୁଡ଼ା ନେଇ ମୋ ହୃଦୟରେ ମାଇଲା। ତେଣୁ ତଥାପି ତାକୁ ଧୈର୍ଯ୍ୟର ସହକାରେ ମୁଁ ସହିଥିଲି। ଯେଉଁମାନେ କାମନାକୁ ଜୟ କରିବା ପାଇଁ, କ୍ରୋଧକୁ ଜୟ କରିବା ପାଇଁ, ଲୋଭ ମୋହକୁ ଜୟ କରିବା ପାଇଁ ପ୍ରଚେଷ୍ଟା କରିବେ, ତାହେଲେ ତାଙ୍କୁ ସାଧନା କରିବା ପାଇଁ ପଡ଼ିବ। ତେଣୁ ତମେ ବିନା ଦୋଷରେ କାମଦେବଙ୍କୁ ଅଭିଶାପ ଦେଉଛ। କ'ଣ କହୁଛନ୍ତି ପ୍ରଭୁ, ସୁନ୍ଦର କଥା। ସୀତା ଯଦି ଦେଇଥାନ୍ତେ ରାଜା ଦଶାନନ, ଅଯୋଧ୍ୟା ନଗରେ କରି ଥାନ୍ତା ରାଜନ।
ଅଯୋଧ୍ୟା ନଗରେ କରି ଥାନ୍ତା ରାଜନ, ଅଯୋଧ୍ୟା ନଗରେ କରି ଥାନ୍ତା ରାଜନ।
ଐରି ମିତ୍ର ମୋହର ନାଇଁ ଭିନ ଭିନ, ତୁ କି ପାଇଁ ସଖିଆରେ କରୁ ମୋତେ ଭିନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ରାଧା, ତମେ ଆଜି ଯେଉଁ ଅଭିଶାପ ଦେଇଦେଲ କାମଦେବକୁ, ଅଜ୍ଞାନବଶତଃ ତମେ ଅଭିଶାପ ଦେଲ, କାହିଁକିନା ତମେ ଏପର୍ଯ୍ୟନ୍ତ ବୁଝିନାହ ଯେ ତମ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ, ତମ ମୋ ଭିତରେ କିଛି ଭିନ୍ନ ନାହିଁ। ଏ ରାଧା କୃଷ୍ଣ ଏକ ଆତ୍ମା, ତାଙ୍କର ଏକ ଶରୀର ଭିନ୍ନ ହେଇଥାଇପାରେ, କିନ୍ତୁ ଯାହା ମୁଁ ଚିନ୍ତା କରୁଛି ତାହା ତମ ମନ ଭିତରେ ଖେଳୁଛି, ତାହା ହିଁ ତମେ ଭାବୁଛ। ତେଣୁ ଆମର ଅଙ୍ଗ ସିନା ଦୁଇଟି, ହେଲେ ଆତ୍ମା ଏକ, ସେତିକି ତମେ ବୁଝିପାରିନ ବୋଲି ଆଜି କାମଦେବଙ୍କୁ ଅଭିଶାପ ଦେଉଛ। ଆଉ କ'ଣ କହୁଛନ୍ତି ପ୍ରଭୁ? ତୋର ବିନା ମୋହର ତ ଆନଗତି ନାହିଁ, କାଳେ କାଳେ ପ୍ରିୟତମା ଅଟୁ ମୋର ତୁହି।
କାଳେ କାଳେ ପ୍ରିୟତମା ଅଟୁ ମୋର ତୁହି। କାଳେ କାଳେ ପ୍ରିୟତମା ଅଟୁ ମୋର ତୁହି।
ଜଗତେ ଦାନବ ଯେଣୁ କଲେ ଉତ୍ପାତ, ତେଣୁ ମର୍ତେ ଦେବ ଗଣ ମୋତେ କଲେ ଜାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ସଂସାରରେ ପାପ ଭାରା ବଢ଼ିଯାଏ, ସେତେବେଳେ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ମୁନି ଋଷିମାନେ ସମସ୍ତେ ଭୟଭୀତ ହେଇଯାଆନ୍ତି। ଆଉ ସେତେବେଳେ ଚିତ୍କାର କରନ୍ତି, ସେତେବେଳେ ଚିତ୍କାର କରନ୍ତି, ତ୍ରାହିମାଂ ତ୍ରାହିମାଂ ତ୍ରାହିମାଂ। ଆଉ ଏ ଜୀବ ଜଗତଙ୍କର ଦୁଃଖକୁ ଦେଖି, ତାଙ୍କର କଷ୍ଟକୁ ଦେଖି ଶେଷରେ ମୋତେ ଜନ୍ମ ହେବାକୁ ପଡ଼େ ମର୍ତ୍ତ୍ୟରେ। ଆଉ ଦୁଷ୍ଟକୁ ନିବାରି ସନ୍ଥମାନଙ୍କୁ ପାଳନ କରି ଏ ଜଗତକୁ ପୁଣି ଥରେ ଉଦ୍ଧାର କରେ। ତେଣୁ ସେଦିନ ତ୍ରେତୟା ଯୁଗରେ ଯେତେବେଳେ ଦେବତାମାନେ ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ, ତ୍ରାହି ତ୍ରାହି ଡାକୁଥିଲେ, ସେତେବେଳେ ଦେବତାମାନଙ୍କର କଷ୍ଟକୁ ସହ୍ୟ ନ କରି ମୁଁ ଜନ୍ମ ନେଇଥିଲି ତ୍ରେତୟା ଯୁଗରେ ରାମ ରୂପରେ ଦଶରଥଙ୍କ ଘରେ। ଆଉ ତାପରେ ବୈଦେହୀକି ରାବଣ ଚୋରେଇ ନେଲା। ତେଣୁ ପ୍ରଭୁ ବୁଝେଇ ଦେଉଛନ୍ତି ରାଧାରାଣୀକି, ତମେ କିଏ ଆଉ ମୁଁ କିଏ। ତ୍ରେତୟାରେ ରାମ ମୁଇଁ ତୁମ୍ଭେ ତ ବୈଦେହୀ, କାଳେ କାଳେ ଅବତାର ମୋର ହିତ ପାଇଁ।
କାଳେ କାଳେ ଅବତାର ମୋର ହିତ ପାଇଁ। କାଳେ କାଳେ ଅବତାର ମୋର ହିତ ପାଇଁ।
ତେଣୁ ସେତେବେଳେ ତମେ ହିଁ କେବଳ ବୈଦେହୀ ରୂପରେ ଜନ୍ମ ନେଇଥିଲ, ଆଉ କେବଳ ମୋର ହିତ ପାଇଁ, ମୋର ମଙ୍ଗଳ ପାଇଁ ସଦା ସର୍ବଦା ମୋ ପାଖେ ପାଖେ ରହି ଆସିଛ। ତମେ ହିଁ ଥିଲ ବୈଦେହୀ। ଆଉ ଆସନ୍ତା ଯୁଗ କଳିଯୁଗ ଆସୁଛି, ସେ କଳିଯୁଗରେ ମୁଁ କଳ୍କି ଅବତାର ନେବି, ଆଉ ତମେ ମଧ୍ୟ ସେତେବେଳେ ମୋ ହିତ ପାଇଁ ଜନ୍ମ ନେବ। କ'ଣ କହୁଛନ୍ତି ପ୍ରଭୁ? କଳକି ବଉଦ ରୂପେ ପୁଣି ହେବୁ ଜାତ, ତୁମ୍ଭେ ଅବତାର ହେବ ଏ କଥା ନିୟତ।
ତୁମ୍ଭେ ଅବତାର ହେବ ଏ କଥା ନିୟତ। ତୁମ୍ଭେ କଥା ନିୟତ।
ଭୀଷ୍ମକ ରାଜାର ଘରେ ନାମ ଯେ ରୁକ୍ମିଣୀ, 16 ସହସ୍ର ନାୟିକାରେ ହେବୁ ପାଟରାଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ତମେ ସଦା ସର୍ବଦା ଯୁଗ ପରେ ଯୁଗ, ଯୁଗ ପରେ ଯୁଗ, ଏ ଚାରି ଯୁଗରେ ମୁଁ ଯେତେବେଳେ ଅବତାର ନିଏ, ସେତେବେଳେ ମୋ ହିତ ପାଇଁ ତମେ ହିଁ ମୋ ସହିତ ଜନ୍ମ ନେଇଛ ଆଉ ମୋ ସହିତ ସମୟ ବିତେଇଛ। ତେଣୁ ତମ ବିନା ମୁଁ ଅଧା, ମୋ ବିନା ତମେ ଅଧା। ତେଣୁ ସେଇଥିପାଇଁ ତମେ ଆଜି ରାଧା ଅବତାରରେ ଜନ୍ମ ନେଇଛ। ତୁମର କୋମଳ ପାଦକୁ ମୋ ମସ୍ତକରେ ଥୋଇବା କିଛି ବି ଭୁଲ ହେଇନି, କିଛି ବି ଭୁଲ ହେଇନି। କିନ୍ତୁ ତମେ କିଛି ନ ବୁଝି ଆଜି କାମଦେବକୁ ଅଭିଶାପ ଦେଲ। ତେଣୁ କାମଦେବକୁ ଯେଉଁ ଅଭିଶାପ ଦେଇଛ, ତା ଫଳରେ କ'ଣ ହେଇଛି ଜାଣିଛ? କାମଦେବକୁ ନିନ୍ଦିଲୁ ଯେଣୁ ପ୍ରାଣ ସହି, ତେଣୁ ସାପ ଯେ ବିହିଲା ତୋତେ ରତି ସାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କାମଦେବକୁ ଅଭିଶାପ ଦେଲୁ। କାମଦେବକୁ ଅଭିଶାପ ଦେଲା ପରେ କାମଦେବ ମଧ୍ୟ ଅଭିଶାପ ଦେଇଛନ୍ତି ତମକୁ, କାମଦେବ ମଧ୍ୟ ଅଭିଶାପ ଦେଇଛନ୍ତି। ଆଜି ପ୍ରଭୁ କହୁଛନ୍ତି, ହେ ରାଧାରାଣୀ, ତମେ କାମଦେବକୁ ଯେମିତି ଅଭିଶାପ ଦେଇଛ, ଆଉ ରତି କାମଦେବ ମଧ୍ୟ ତମକୁ ଅଭିଶାପ ଦେଇଛନ୍ତି। ତେଣୁ ରତି କାମଦେବ କ'ଣ ଅଭିଶାପ ଦେଇଛନ୍ତି, ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଏ ହରିବଂଶରେ। କ'ଣ ଲେଖିଛନ୍ତି? କାମଦେବକୁ ନିନ୍ଦିଲୁ ଯେଣୁ ପ୍ରାଣ ସହି, ତେଣୁ ସେ ସାପ ଯେ ବିହିଲା ତୋତେ ରତି ସାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିଶେ ବିଡ଼ମ୍ବନ ତୋତେ କରିବ ମଦନ, ପୁତ୍ର ରୂପେ କାମଦେବ ଜାତ ତୋ ଗର୍ଭେଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ପ୍ରଭୁ କହୁଛନ୍ତି, ଯେତେବେଳେ ତୁମ ଗର୍ଭରୁ କାମଦେବ ଜନ୍ମ ନେବେ, ସେତେବେଳେ ତୁମକୁ ମଦନର ଜ୍ୱାଳା ବ୍ୟଥିତ କରିବ। ତହିଁରେ ସଙ୍କଟ ହେବ 12 ବରଷ, ମଦନର ଅଭିଶାପ ଫଳିବ ଅବଶ୍ୟ।
ମଦନର ଅଭିଶାପ ଫଳିବ ଅବଶ୍ୟ, ମଦନର ଅଭିଶାପ ଫଳିବ ଅବଶ୍ୟ।
12 ବରଷ ଯାଏ ହେବୁ ବିଡ଼ମ୍ବନ, ସପତଣୀ ଯୋଗୁ ତୋତେ ପଡ଼ିବ କଷଣ।
ସପତଣୀ ଯୋଗୁ ତତେ ପଡ଼ିବ କଷଣ, ସପତଣୀ ଯୋଗୁ ତତେ ପଡ଼ିବ କଷଣ।
ତେଣୁ ମଦନର ଜ୍ୱାଳା ତୋତେ ବ୍ୟଥିତ କରିବ। ଆଉ ଯେତେବେଳେ ବ୍ୟଥିତ କରିବ, ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ, 12 ବର୍ଷ ପର୍ଯ୍ୟନ୍ତ ଦେହି ଦେହି ହୋଇ ବୁଲିବ। ଆଉ କ'ଣ କହୁଛନ୍ତି? ତେଣୁ ସପତଣୀ ଯୋଗୁଁ ତମେ କଷ୍ଟ ଭୋଗ କରିବ, 12 ବର୍ଷ ପର୍ଯ୍ୟନ୍ତ କଷ୍ଟ ଭୋଗ କରିବ। ପୁଣି ସେଇ କାମଦେବ ହୁଅନ୍ତେ ପ୍ରସନ୍ନ, ସପତଣୀ କଷ୍ଟ ତୋର ଯିବ ଆଗ ଜାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସେଇ କାମଦେବ ଯେତେବେଳେ ସନ୍ତୁଷ୍ଟ ହେବେ, ସେତେବେଳେ ଯାଇ ସପତନୀର କଷ୍ଟ ଦୂର ହେଇଯିବ। ତେଣୁ ପ୍ରଭୁ ରାଧାରାଣୀକି ଏସବୁ କହୁଛନ୍ତି ଏବଂ କାମନା ଜ୍ୱାଳାରେ ଆଜି ଦହି ହେଇ ରାଧାଙ୍କୁ ପ୍ରୀତିଭିକ୍ଷା କରି ରାଧାଙ୍କ ପାଖରେ ରହି ଯେତେବେଳେ ଚନ୍ଦ୍ରସେନା ଆସି ପହଞ୍ଚି ଯାଇଛନ୍ତି ତାଙ୍କ ମନ୍ଦିରରେ, ଯେତେବେଳେ କବାଟକୁ ଠକ ଠକ କରୁଛନ୍ତି, ଏହି ସମୟରେ ରାଧାରାଣୀ ଚମକି ପଡ଼ିଲେ। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଚମକି ପଡ଼ିଲେ। ପ୍ରଭୁ ଜାଣିଗଲେ ଯେ ଚନ୍ଦ୍ରସେନା ଆସିଗଲାଣି। ତେଣୁ ଚନ୍ଦ୍ରସେନା ଆସିଗଲାଣି, ମୋତେ ଏଠୁ ଯିବାକୁ ପଡ଼ିବ। ତେଣୁ ପ୍ରଭୁ ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ସେଇ ଜାଗାରୁ ପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ତାପରେ କ'ଣ ହେଲା? ତଦନ୍ତେ ରାଧା ମାଧବ ଭେଟ ଯେ ହୋଇଲା, ଏହି କାଳେ ଚନ୍ଦ୍ରସେନା ଦ୍ୱାରେ ପ୍ରବେଶିଲା।
ଏହି କାଳେ ଚନ୍ଦ୍ରସେନା ଦ୍ୱାରେ ପ୍ରବେଶିଲା। ଏହି କାଳେ ଚନ୍ଦ୍ରସେନା ଦ୍ୱାରେ ପ୍ରବେଶିଲା।
ଡାକ ଦିଅଇ ଉଚ୍ଚରେ ରାଧା ରାଧା ବୋଲି, କବାଟରେ ହାତ ମାରି ଛାଡ଼ଇ ବୋବାଳି।
କବାଟରେ ହାତ ମାରି ଛାଡ଼ଇ ବୋବାଳି। କବାଟରେ ହାତ ମାରି ଛାଡ଼ଇ ବୋବାଳି।
ଆଜି ଚନ୍ଦ୍ରସେନା କବାଟକୁ ଜୋର ଜୋରେ ବାଡ଼ଉଛନ୍ତି, ରାଧା ରାଧା ବୋଲି ଡାକୁଛନ୍ତି, ରାଧା ଶୀଘ୍ର କବାଟ ଖୋଲ। ଯେମିତି ଆଜି ରାଗିକି ଆସିଛନ୍ତି ଚନ୍ଦ୍ରସେନା, କାହିଁକି ନା ବାଟରୁ କେଉଁଠି ଶୁଣିପାରିଛନ୍ତି ଯେ ତମ ରାଧା ପ୍ରତିଦିନ ସେ କୁଞ୍ଜବନକୁ ଯାଉଛି ଆଉ କୃଷ୍ଣ ସହିତ ମିଳାମିଶା କରୁଛି। ଚନ୍ଦ୍ରସେନା କହୁଛନ୍ତି, ଆମ କହ୍ନେଇ ଛୋଟିଆ ପିଲାଟା, ଆଉ ତା ସହିତ ମିଶିବାରେ କ'ଣ ବାଧା ଅଛି? କିନ୍ତୁ ଲୋକମାନେ ଯେତେବେଳେ ଛୋଟ ସାପର ବଡ଼ ବିଷ ବୋଲି କହୁଛନ୍ତି, ତେଣୁ ତମେ ତାକୁ ବିଶ୍ୱାସ କରିବା କଥା ନୁହଁ। କାହିଁକି ତମ ରାଧାରାଣୀ ସବୁବେଳେ ସେ କହ୍ନେଇ କହ୍ନେଇ କାହିଁକି ହେଉଛି, ଆଉ କହ୍ନେଇଙ୍କ ପାଖକୁ ସଦାସର୍ବଦା କାହିଁକି ଯାଉଛି? ତେଣୁ ଆଜି ଚନ୍ଦ୍ରସେନାଙ୍କ ମୁଣ୍ଡରେ ଗୋପବାସୀମାନେ ଯେତେବେଳେ ଇଆଡ଼ୁ ସିଆଡ଼ୁ କହି ତାଙ୍କ ମତିଭ୍ରମ କରେଇ ଦେଇଛନ୍ତି, ସେତେବେଳେ ଚନ୍ଦ୍ରସେନା କ୍ରୋଧରେ ଜର୍ଜରିତ ହୋଇ ଗୃହକୁ ଆସିଛି ଆଉ କବାଟ ଠକ୍ ଠକ୍ କରୁଛି। ତେଣୁ ଆଜି ଚନ୍ଦ୍ରସେନା ରାଗରେ ଜର୍ଜରିତ ହେଇ କବାଟଟାକୁ ବାଡ଼ଉଛନ୍ତି। ଯେତେବେଳେ କବାଟଟାକୁ ଜୋର ଜୋରେ ବାଡ଼ଉଛନ୍ତି, ପ୍ରଭୁ ସେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ। ରାଧାରାଣୀ ନିଜ ବସ୍ତ୍ରକୁ ସଜାଡ଼ି ଯେତେବେଳେ କବାଟ ଖୋଲିବାକୁ ଆସୁଛନ୍ତି, କିଲୋ ସହିବ ଧୀର କି ହେଲୁ ବା ତୁଇ,
ହେଲୁ ବା ତୁହି, ହେଲୁ ବା ତୁହି।
କବାଟ ତୁ ନ ଫିଟାଉ କାହା ସାହା ପାଇ,
କାହା ସାହା ପାଇ, କାହା ସାହା ପାଇ।
ଏଡ଼ିକି ଦିମାକ ତୋର ନ ଶୁଣୁ ମୋ ଡାକ,
ନ ଶୁଣୁ ମୋ ଡାକ, ନ ଶୁଣୁ ମୋ ଡାକ।
ଦେଖିବା ଆଜି ତୋତେ କେ ବସା ପକ୍ଷ।
କେ ହେବ ସାହା ପକ୍ଷ, କେ ହେବ ସାହା ପକ୍ଷ।
କ୍ରୋଧରେ ଜର୍ଜରିତ ହେଇ ଆସିଛନ୍ତି ଆଉ ଗୋପବାସୀମାନେ ତାଙ୍କ ମୁଣ୍ଡକୁ ଖରାପ କରିଦେଇଛନ୍ତି। ରାଧା କୃଷ୍ଣଙ୍କ ନାମରେ ଇଆଡ଼ୁ ସିଆଡ଼ୁ କହି ତାଙ୍କ ମୁଣ୍ଡକୁ ଖରାପ କରିଦେଇଛନ୍ତି। ତେଣୁ ଆଜି କ୍ରୋଧରେ ଜର୍ଜରିତ ହେଇ ଯେତେବେଳେ ଚନ୍ଦ୍ରସେନା ଡାକୁଛନ୍ତି, ଆଉ ସେଇ ଯେପର୍ଯ୍ୟନ୍ତ ନ ଖୋଲିଛନ୍ତି ସେତେବେଳେ ପଚାରୁଛନ୍ତି, ତୁ କାହା ସାହସ ପାଇଛୁ, କାହା ସାହସ ପାଇ ଆଜି ଏତେ ବଡ଼ କାଣ୍ଡ କରୁଛୁ? ମୁଁ ଏତେ ସମୟ ଧରି ଡାକିଲିଣି, ଅଥଚ କବାଟ ଖୋଲି ପାରୁନୁ, କବାଟ ଖୋଲି ପାରୁନୁ। ତେଣୁ ଆହୁରି ରାଗି ଯାଉଛନ୍ତି। ଆଉ କ'ଣ କହୁଛନ୍ତି? ଲଉଡ଼ିର ଘାତେ ତୋର ପିଞ୍ଜିବଇ ହାଡ଼,
ପିଞ୍ଜିବଇ ହାଡ଼, ପିଞ୍ଜିବଇ ହାଡ଼।
କିଲୋରାଇ ମୁଲାଉ କି ନିର୍ଘାତିଆ ମାଡ଼,
ନିର୍ଘାତିଆ ମାଡ଼, ନିର୍ଘାତିଆ ମାଡ଼।
ଦୁଗ୍ଧ ଭାର ତଳେ ଥୋଇ କବାଟ ପିଟନ୍ତେ,
କବାଟ ଭିଟତେ, କବାଟ ଭିଟତେ।
ସେ କଥା ଗୋଟି ଜାଣିଲେ ଦେବ ଜଗନ୍ନାଥେ।
ଦେବ ଜଗନ୍ନାଥେ, ଦେବ ଜଗନ୍ନାଥେ।
ତେଣୁ ଯେତେବେଳେ ନିର୍ଘାତିଆ ଡାକ ଡାକୁଛନ୍ତି, କହିଲେ ରାଇ ତୁ କେବଳ ମାଡ଼ ଖୋଜୁଛୁ, କେବଳ ନିର୍ଘାତିଆ ମାଡ଼ ଖୋଜୁଛୁ, ତା ଛଡ଼ା ତୁ ଆଜି କାହା ସାହସ ପାଇ ଏତେ ଜିଦ୍ଦି ଧରିଛୁ? କାହା ସାହସ ପାଇ ଆଜି ତୁ ଅହଙ୍କାର ହେଇଯାଇଛୁ? କାହା ସାହସ ପାଇ ତୁ ଆଜି ମୋତେ ଅଣଦେଖା କରୁଛୁ? ଆଜି ତୋର ନିସ୍ତାର ନାହିଁ। ଯେତେବେଳେ ଏକଥା କହୁଛନ୍ତି, ପ୍ରଭୁ ସବୁ ଶୁଣୁଛନ୍ତି। ତେଣୁ ପ୍ରଭୁ ଶୁଣିବା ପରେ ଚିନ୍ତା କରୁଛନ୍ତି, ଏ ଚନ୍ଦ୍ରସେନା କେଉଁଠୁ କ'ଣ ଶୁଣିକି ଆସିଛି ବୋଧେ, ତେଣୁ ଆଜି ରାଧାରାଣୀକି କଷ୍ଟ ପହଞ୍ଚେଇବ। ତେଣୁ ଚିନ୍ତା କଲେ, ମୁଁ ଯଦି ଏଠି ବେଶୀ ସମୟ ରହିବି ତାହେଲେ ଅସୁବିଧା ହେଇଯିବ। ତେଣୁ ପ୍ରଭୁ ଆଜି ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ରାଇ ରାଇ ବୋଲି ଉଚେ ଡାକ ସେ ଛାଡ଼ିଲା, ଚନ୍ଦ୍ରସେନା ସେହି କଥା ଜାଣି ନ ପାରିଲା।
ଚନ୍ଦ୍ରସେନା ସେହି କଥା ଜାଣି ନ ପାରିଲା। ଚନ୍ଦ୍ରସେନା ସେହି କଥା ଜାଣି ନ ପାରିଲା।
ତରବରେ ରାଧିକା ଯେ ଫେଡ଼ଇ କବାଟ, ଭୟ ପାଇ ଶୁଖିଯାଏ ତା ତାଳୁକା ଓଷ୍ଠ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ତରବର ହେଇ ରାଧାରାଣୀ ଯାଇ ପହଞ୍ଚି ଯାଇଛନ୍ତି କବାଟକୁ ଫିଟେଇବା ପାଇଁ। ତେଣୁ ଆଜି ଓଠ ତଣ୍ଟି ଶୁଖି ଯାଉଛି। ଚିନ୍ତା କରୁଛନ୍ତି, ଏ ଚନ୍ଦ୍ରସେଣାର କ୍ରୋଧକୁ ଦେଖି ଆଜି ରାଧାରାଣୀ ଥରି ଯାଉଛନ୍ତି। ତେଣୁ ଯେତେବେଳେ କବାଟଟାକୁ ଖୋଲିଦେଲେ, ସେତେବେଳେ ଚନ୍ଦ୍ରସେନା ଗୃହ ଭିତରେ ପ୍ରବେଶ କଲେ। ତାପରେ କ'ଣ ହେଲା? ରାଧାରାଣୀକୁ ମାରିଲେ ନା ରାଧାରାଣୀକୁ କଟୁକ୍ତି ଭାଷା ପ୍ରୟୋଗ କଲେ? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।